ତ ଫାଇନାଲି ଏମିତି କିଛି ଆମେ ବସିକି ଯିବୁ। ସୋ ଫାଇନାଲି ମୁଁ ଏବେ ରୋପରେ ବସି ପଡ଼ିଲି। କ'ଣ କୁହନ୍ତି? ସରି, ରୋପରେ ବସି ପଡ଼ିଲି। ତ ମୋ ପଛ ଦେଖିପାରୁଥିବେ କି ଭଳିଆ। ତ ଏବେ ଗଙ୍ଗାରେ ଟିକେ ପାପ ଧୁଆ ହେଉଛି। ତ ଭିତରକୁ ଯିବା ଚାଲନ୍ତୁ। ତ ହର ହର ମହାଦେବ। ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ଯାଇଛି ହରିଦ୍ୱାରରେ। ତ ବ୍ଲଗ୍ଟା ସେଇଠୁ କରିପାରିଲିନି, କାହିଁକିନା ଟ୍ରେନ୍ ଏତେ ଜୋରେ ଆବାଜ ହେଉଥିଲା ଭାଇ, ଟୋଟାଲି ବି ମାନେ ଏମିତି ଆମେ ଭଏସ୍ରେ ଏମିତି ଆମେ ଯଦି କଥା ହେଉଛୁ, ଟୋଟାଲି ଶୁଭାଯାଉନଥିଲା। ଆଉ କ୍ୟାମେରା ସେଇଠି କ'ଣ କରିବି, ଏତେ ଗହଳି, ମୁଣ୍ଡ ଖରାପ ଗହଳି। ବହୁତ ଦୁଃଖର କଥା କି ମୁଁ ଯେଉଁ ଟ୍ରାଇପଡ଼ ଆଣିଥିଲି, ଏଇଟା ଚୋରି ହେଇଯାଇଛି। ତ ଏବେ ଚାଲନ୍ତୁ, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ବହୁତ ସାରା ଏନ୍ଜୟ ଅଛି, ବହୁତ ସାରା ଏନ୍ଜୟ ଅଛି ଜି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଏନ୍ଜୟ ଅଛି। ତ ଏବେ ତ ଆମେ ସବୁ ମାନେ ବାହାର ବୁହାର ହେଇଗଲୁଣୁ, କାହିଁକିନା ଯିବାର ଅଛି। ତ ଏଇଟା ହେଉଛି ତାଙ୍କର କିଛି ଛୋଟ ମାନେ ବଡ଼ ମାର୍କେଟଟା ଏଇଟା ଦେଖିପାରୁଥିବେ ଏଇଭଳିଆ। ତ ଏମିତି ତାଙ୍କର କିଛି ମାର୍କେଟ ଅଛି ଏଇଠି, ଗୋଟେ ସେପଟ ପର୍ଯ୍ୟନ୍ତ କିଛି ମାର୍କେଟ। ଏଇଠି ଭାଇ ହର୍ନ ବହୁତ ମାରୁଛନ୍ତି। ତ ଏଇଠି ସବୁ ଏମିତି କିଛି ବ୍ୟାଗ୍ ବଗେରା କିଛି ସବୁ ମିଳିଯିବ। ड्रेस जो भी चाहिए, खाना पीना सब मिल जाएगा, ଖାଇବା ପିଇବା ସବୁ ମିଳିଯିବ ଏଇଠି। ହଉ। ତ ଭାଇ ଦେଖିପାରୁଥିବେ, ଆଗର ମନ୍ଦିର କିଛି ଏମିତି ଅଛି ଗଙ୍ଗା ମାତାଙ୍କର, ଯେଉଁଠି ଆମେ ବୁଡ଼ ପକାଇବାକୁ ଯିବୁ ଏବେ। ତ ଏଇ ଜାଗାରେ ଗହଳି ବହୁତ ଅଛି ଭାଇ। ତ ଦେଖିପାରୁଥିବେ, ଯୁଆଡ଼େ ଯିବେ ଖାଲି ଗହଳି, ଯୁଆଡ଼େ ଅନେଇବେ ସେପଟ ଲଗେଇକି ଏପଟ ପର୍ଯ୍ୟନ୍ତ। ତ ଏପଟେ ପାହାଡ଼ର କିଛି ଭ୍ୟୁ ଅଛି ଏମିତି। ତ ଏଇଠି ଗଙ୍ଗା ମାତାଙ୍କ ସ୍ମରଣରେ ଆମେ ଟିକେ ଉପସ୍ଥିତ ହେଇଯିବା। ତ କିଛି ଗାଧୁଆ ପିଧୁଆ ହେବ ଏବେ ଏଇଠି। ତ କାଳିଆ ଦାଦାର କିଛି ଗେଟଅପ୍ଟା ଏମିତି ଅଛି। କାଳିଆ ଦାଦା ନା। चलो अंदर चलते चलो। ଭାଇ, ଅଲଗା ପ୍ରକାର ଭ୍ୟୁ। ଏବେ ଗଙ୍ଗାରେ ଟିକେ ଗାଧେଇବା ଯାଇକି ସମସ୍ତେ ଆମେ ଚାରି ପାଞ୍ଚ ଜଣ ଯେତେ ଜଣ ଆସିଛୁ, ଅଙ୍କଲ ହେରିକା ସବୁ। ତ ଅଙ୍କଲ, ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ, ବଢ଼ିଆ, ବଢ଼ିଆ।
ଅଙ୍କଲ, କେମିତି
ବଢ଼ିଆ ବାବା, ବଢ଼ିଆ ବାବା, thank you ବାବା, thank you. ହଁ, ଭଲ ଲାଗୁଛି ବାବା।
ଏଇ ହରିଦ୍ୱାର ପ୍ରଥମ ଥର ଆସିଛି, ମଧ୍ୟ ଦ୍ୱିତୀୟବାର ଆସିଛି।
ହରିଦ୍ୱାର ତାମିଲନାଡ଼ୁ ଯାଇଥିଲେ ନା ଶିରିଡ଼ି ସାଇ ଯାଇଥିଲେ ବୋଧେ?
ଶିରିଡ଼ି ସାଇ ଯାଇଥିଲି।
ତ ଫାଷ୍ଟ ଜର୍ଣ୍ଣି ତାଙ୍କର ଶିରିଡ଼ି ସାଇ ଥିଲା। ତ ଦେଖିପାରୁଥିବେ ଗଙ୍ଗା ମାତାଙ୍କ କିଛି ଏମିତି ଭ୍ୟୁ। ଭାଇ, ଲୋକ ସନସେଟଟା ଭାଇ ଅଲଗା ପ୍ରକାର ଲାଗୁଛି ଭାଇ। ଯିଏ ଭାଇ ଗଙ୍ଗା ମାତା ଆସିଛି ଭାଇ, ଅଲଗା ପ୍ରକାର ଲାଗୁଛି ଭ୍ୟୁ। ରହିଯା ଟିକେ ଭାଇ। ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ, ଯିଏ ଆସିଥିବ ସିଏ ହିଁ ଦେଖିପାରିବ। ମାନେ ଏଇଟାକାର ଭ୍ୟୁ ସେଇଭଳିଆ, ଯିଏ ଆସିଥିବ ସିଏ ହିଁ ଜାଣିପାରିବ ଏଇଟାକାର ଭ୍ୟୁ କୋଉ ଭଳିଆ। ତ ଲୋକ ଏମିତି କିଛି ଗାଧଉଛନ୍ତି ଏଇଠି।
ଏମିତି ବାରିଗେଟ୍ ଦିଆହେଇଛି, ତ ଏଇ ଭିତରେ ଗାଧେଇବେ ଆଜ୍ଞା। ଭ୍ୟୁ ଭାଇ ଅଲଗା ପ୍ରକାର ଭ୍ୟୁ। ଆସ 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 କାଳିଆ ଆସ। ଇଏ ଦେଖି, ଏଇଠି ବି କିଛିଟା ଲୋକ ଗାଧଉଛନ୍ତି, ଗଙ୍ଗାରେ ବୁଡ଼ ଦେଉଛନ୍ତି।
ହଜାର ହଜାର ସଂଖ୍ୟାରେ ବୁଡ଼।
ବହୁତ ସାରା ଲୋକ ଗାଧଉଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଗାଧଉଛନ୍ତି। ଆଉ ଏଠାକାର ଭ୍ୟୁ ଦେଖିପାରୁଥିବେ ଏଇଭଳିଆ। ଭାଇ, ସନସେଟ୍ କିଛି ଅଲଗା ପ୍ରକାର ଲାଗୁଛି, ଏଇଭଳିଆ ବି କିଛି ସନସେଟ୍ ଅଛି। ତ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି ଭାଇ, କହିବି ଆଉ କ'ଣ, ହଜାର ହଜାର ଲୋକ ସଂଖ୍ୟାରେ ଲୋକ ଅଛନ୍ତି। ତ ସେ ଆଗରେ ହାତ ଦେଖିବା କଥା ନୁହଁ। ଏଇଠି ଦେଖିପାରୁଥିବେ ଆପଣ, ଏଇଠି ଗୋଟେ ଶିବ ଠାକୁରଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ଶିବ ଠାକୁରଙ୍କର ମୂର୍ତ୍ତି ଅଛି। ଭ୍ୟୁ ମାନେ ଭାଇ ଅଲଗା ପ୍ରକାର ଭ୍ୟୁ। मौसा, क्या कर रहे हो? ସେ କିଛି କହିପାରୁନାହାନ୍ତି, ମାନେ କ'ଣ ପକେଇଛନ୍ତି କି ଜାଣି ପାଟିରେ। ଆଉ ବହୁତ ସାରା ଏନ୍ଜୟ, ମାନେ ଆଜି ଗାଧେଇକି ଆଜି ବହୁତ ସାରା ଏନ୍ଜୟ କରିବାର ଅଛି ଏଇଠି। ଭାଇ, ତଣ୍ଟି ବସିଯାଇଛି। ଟ୍ରେନରେ ଯେଉଁ ଖାଇବା ପିଇବା, ପାଣି ଆଉ ସେ ଯେଉଁ ଖାଦ୍ୟ ଖାଇ ଖାଇକା ପୁରା ବୋରିଂ ହେଇଗଲୁ। ମାନେ 2 ଦିନ ଯାକ ଯେଉଁ ବସିଲୁ ଟ୍ରେନରେ, ପୁରା ବୋରିଂ ହେଇଗଲୁ। ତ ଏମିତି କିଛି ମାନେ ଡଙ୍ଗା ଟାଇପ୍ର ଛାଡ଼ୁଛନ୍ତି ଏଇଠି, ଯେଉଁ ଡଙ୍ଗା ଟାଇପ୍ର ଛାଡ଼ୁଛନ୍ତି ଏଇଠି। ତ ଏବେ ଦେଖିପାରୁଥିବେ, ମୁଁ ଆସିକି ଗଙ୍ଗା ମାତାଙ୍କ ତୁଠରେ ଅଛି। ତ ଏବେ ଯିବା ଟିକେ ଗାଧେଇବାକୁ ଭିତରକୁ। କାଳିଆ ଦାଦାକୁ କହିଲି ଟିକେ ଫୋନ୍ଟା ଧରିବାକୁ, ସେ କହିଲେ ନାଇଁ, ମୁଁ ଗାଧେଇବି ଆଗ, ତାପରେ ଯାଇକି ଫୋନ୍ ଧରିବି। ତାପରେ ମଉସା ଧରିବେ ମୋ ଫୋନ୍। ତ ମୁଁ ଏବେ ଭିତରକୁ ଯିବି, ଗାଧେଇବି।
ବୁଝିପାରିଲେ? ଲାଇକ୍, କମେଣ୍ଟ, କଷ୍ଟ କଲାଣି କିନ୍ତୁ ଫଳ ମିଳୁନି।
ଦେଖନ୍ତୁ ମୁଁ କେମିତି କ'ଣ ଗାଧଉଛି, ତାପରେ ଆପଣ
ଟିକେ ଫଳ ଟିକେ ଦେବେ।
କିଣିକି?
କିଣିକିରି।
ହଉ ମଉସା, ଧର। ତ ମୁଁ ଏବେ ଯାଉଛି ଗାଧେଇବାକୁ, ଦେଖନ୍ତୁ ଆପଣମାନେ। ଭାଇ, ଥଣ୍ଡା ମାନେ ବହୁତ ଜୋର ଥଣ୍ଡା ଲାଗୁଛି।
ପଇସାଟା ପାଣି ପକେଇତା ନା?
ହଁ, ଥଣ୍ଡା ହବନି, ପକେଇ। ଇଏ ଚେନ୍ ପକେଇ କି ଥଣ୍ଡା ବେ! ନାଇଁ ନାଇଁ, ଅଳ୍ପନି। ବରଫ ପାଣି ପୁରା ବରଫ ପାଣି। ଭାଇ, ବହୁତ ସାରା ଥଣ୍ଡା ପାଣି, ବହୁତ ଥଣ୍ଡା ପାଣି। ଓକେ, ଗାଧେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଶୀତ ଲାଗୁଛି, କିଛି କହି ହଉନି। ମୋ ସେପଟର ଭ୍ୟୁରା ସବୁ ଉଠେଇ ଦିଅନ୍ତୁ କି। ତ ଏବେ ଗଙ୍ଗାରେ ଟିକେ ପାପ ଧୁଆ ହେଉଛି, ତ ଭିତରକୁ ଯିବା ଚାଲନ୍ତୁ। ଆରେ, ଚେନ୍ କିଧର ଗୟା? ସୋ ଫାଇନାଲି ମୁଁ ଏବେ ଗାଧୁଆ ପିଧୁଆ କରିକି ପୁରା ରେଡ଼ି ହେଇଗଲି।
ଗାଧେଇଲା ଆସିକି ଆସିଲା ଆସିକି କିଛି ବି କହିପାରିଲିନି, ସେଥିପାଇଁ ଦୁଃଖିତ, ସରି। ତ ଦେଖିପାରୁଥିବ ମୋ ଗେଟଅପ୍ଟା କିଛି ଏମିତି ଅଛି, ଟ୍ରାଉଜର, ପ୍ୟାଣ୍ଟ, ସୁ ଆଉ ହାଫ୍ ସାର୍ଟ ଆଉ ତା ସହିତ ଗୋଟେ ଚଷମା ଟପଲେସ୍। ତ ମଉସା ବି ରେଡ଼ି, ପୁରା ରେଡ଼ି। ତ ମଉସା ବି ପୁରା ରେଡ଼ି। ଏବେ ଯିବା ତଳକୁ। ସବୁ ଲୋକ ତଳେ ହିଁ ଅପେକ୍ଷା କରୁଛନ୍ତି। ହଁ, ଆଉ କ'ଣ କରିବା? ତ ଏବେ ସବୁ ଲୋକ ତଳକୁ ପଳେଇଲେଣି, ଆମ ଅଙ୍କଲ ହେରିକା ସବୁ। ଆଉ ଏବେ ଆମେ ଯିବା ତଳକୁ। ଭାଇ, ସିଡ଼ିରେ ଚଢ଼ିକି ପୁରା ଦୌଡ଼ିବ। ଖାଇସାରିଲା ପରେ ଖାଇବା ବ୍ରେକଫାଷ୍ଟରେ ଆଣିଥିଲି ଛୋଲେ ଭଟୁରେ, ପୁରୀ ଦୁଇଟା ଆଉ ସେ ଛୋଲେ ମଟର ଯେଉଁଟା କୁହାଯାଏ ସେଇ ଟ୍ରାକରିରେ ସେଇ ଛୋଲେ ଭଟୁରେ ଆଣିଥିଲି। ଆଉ ଏଠି କିଛି ଲୋକ ତ ପିକନିକ୍ ଆସିକି ଏମିତି ବୁଲାବୁଲି କରୁଛନ୍ତି ସବୁ। ହଉ, ସୋ ଫାଇନାଲି ଆମେ ଏବେ ଯାଉଛୁ ମାତା କାଳୀ ପୀଠ, ଯେଉଁଟାକି ଗୋଟେ ପାହାଡ଼ ଉପରେ ଅଛି। ଅଙ୍କଲ କୁଆଡ଼େ ଗଲେ? ଯେଉଁଟାକି ମା କାଳୀ ପୀଠ, ଯେଉଁଟା ବହୁତ ଜୋର ହର୍ନ ମାରୁଛନ୍ତି ୟୁକେରେ ଭାଇ। ତାଙ୍କ ପୀଠ କେମିତି ଏମିତି ଅଛି କିଛିଟା। ତ ଭାଇ, ଆମେ ଏବେ କୋଉଠିକି ଯିବା? ମାତା କାଳୀ ପୀଠ।
ହଁ ସାର୍।
ଏଇପଟେ।
ଏପଟେ ବି ସେପଟେ ଯିବ।
ମୋ ଟ୍ରାଇପଡ଼ଟା ହଜିଗଲା, ବହୁତ ମନ ଦୁଃଖ ଲାଗୁଛି। ମୋ ଟ୍ରାଇପଡ଼ଟା ହଜିଗଲା, ବହୁତ ମନ ଦୁଃଖ ଲାଗୁଛି।
ଗୋଟେ।
କିଣିଦେବି, ସେ ଆଗରେ 10ଟା 11ଟା ଆସିକି କହିଲା ଦୋକାନ ଖୋଲିଲେ କିଣା ହବ।
କୋଉ ପଟେ ଯିବା? ସେ ଉପରକୁ ତ।
ଆଉ କେତେ ଗହଳି ଭାଇ, ମାନେ ଗୋଟେ ମନ୍ଦିର ଯିବାକୁ ଏତେ ଗହଳି। ଏତେ ଗହଳି, କେମିତି ଛିଡ଼ା ହେଇକି ଯିବ ଭାଇ? ଖରା ହଉଛି 8ଟାରୁ, ଏତେ ଗହଳି। भाई, पबजी का ग्रिप, पबजी का रोपर। ତ ଭାଇ, ରଫ୍ର କିଛି ଏମିତି ଅଛି, ଦେଖିପାରୁଥିବେ। ତ ଆଜି ଆମେ ରଫ୍ରେ ବସୁ ଫାର୍ଷ୍ଟ ଟାଇମ୍ କରିକି ମୋର ଏଇଟା ରଫ୍ରେ ଟ୍ରାଭେଲ୍ ହେଉଛି। ତ ଏଇଠି ଏବେ ୱେଟିଂ ହଲ୍ଟା। ଏ ଘଣ୍ଟାଟେ ପରେ ଯଦି ରଫ୍ ଆସିବ ଆଉ କ'ଣ ହେବ? ଦେଖିପାରୁଥିବେ, ଏଇଠି କିଛି ଏମିତି ୱେଟିଂ ରୁମ୍ ଅଛି। ଏଇଠି ଟିକେଟ୍ ରେଜିଷ୍ଟ୍ରେସନ୍ ହେବ, ତାପରେ ଉପରକୁ ଯାଇକି ଘଣ୍ଟାଟେ ସେଇଠି ୱେଟ୍ କରିବେ, ତାପରେ ଯାଇକି ବାହାରିବେ ଉପରକୁ। ଫାର୍ଷ୍ଟ ଟାଇମ୍ କରି ରଫ୍ରେ ବସୁଛି ଭାଇ।
12D cinema ବି ଅଛି।
ପାଣି କେମିତି ପିଉଛି ଦେଖ। ସୋ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଯାଇଛୁ ଉପରେ। ଭାଇ, ଏଇଠି ବି ଏତେ ଗହଳି। ମୁଁ ଜାଣିଥାନ୍ତି ଯଦି ବିଲକୁଲ ବି ଆସିନଥାନ୍ତି ଭାଇ, ଏତେ ଗହଳି। ମୁଁ ଜାଣିଥିଲେ ଭାଇ ବିଲକୁଲ ବି ଆସିନଥାନ୍ତି ଏଇଠି। ମାନେ ଘଣ୍ଟାଟେ ଘଣ୍ଟାଟେ ଅପେକ୍ଷା କର, ପୁଣି ଆସିକି ଏମିତି ଲାଇନ୍ରେ ଛିଡ଼ା ହୁଅ। ହାଁ? ସୋ ଫାଇନାଲି ଏମିତି କିଛି ଆମେ ବସିକି ଯିବୁ।
ଫାଇନାଲି ମୁଁ ଏବେ ରୋପରେ ବସି ପଡ଼ିଲି। ଏଟା କ'ଣ କୁହନ୍ତି? ସରି, ରୋପରେ ବସି ପଡ଼ିଲି। ତ ମୋ ପଛ ଦେଖିପାରୁଥିବେ କି ଭଳିଆ ଉଠାଣି।
ନାଇଁ କି
ହଁ, ସେପଟେ ବୁଢ଼ା ବୁଢ଼ୀ ଚାଲିକି ଯାଉଛନ୍ତି।
ପାଣି ଫାଣି ବିକା ହଉଛି।
ସେପଟେ ବୁଢ଼ା ବୁଢ଼ୀ ଚାଲିକି ଯାଉଛି।
ଖର୍ଚ୍ଚ କରିକି ଆସୁ।
ଆମେ ବସି
1.5 ଘଣ୍ଟା, 2 ଘଣ୍ଟା କଷ୍ଟ କରିକି ଆମେ ଯାଉଛୁ।
ମ୍ୟାକ୍ସିମମ୍ 1.5 ଘଣ୍ଟା ନା?
1.5 ଘଣ୍ଟା ମ୍ୟାକ୍ସିମମ୍, 2 ଘଣ୍ଟା।
अरे, ये क्या हाइब्रिड हो रहा है?
भाई, ये तो बहुत दूर है।
ଭାଇ, 200 ଟଙ୍କା ନେଲେ ସତ, କିନ୍ତୁ ମୂଲ୍ୟ ଅଛି 200 ଟଙ୍କାର ନା ଅଙ୍କଲ?
ଏସବୁ ଜିନିଷଟା କରିପାରିଥାନ୍ତି ମୋତେ କହୁନୁ।
କ'ଣ?
ପଇସାଟା ଖର୍ଚ୍ଚ ହେଲା।
ହଁ।
ଏଇ ଯୋଉ ସିନେରୀ।
ହଁ। ଲାଭ ଉଠିଗଲା ଭାଇ କିନ୍ତୁ। ତ ଫାଇନାଲି ମୁଁ ଏବେ ଓହ୍ଲେଇ ପଡ଼ିଛି ରାପରୁ। ତ ବହୁତ ସାରା ଭିଡ଼ ଅଛି ଏ ବର୍ଷ, କ'ଣ ଅଙ୍କଲ କହୁଛନ୍ତି। ତ ଭାଇ, ଏମିତି କିଛି ଅଛି ଗହଳି ଏ ଜାଗାରେ, ସବୁଆଡ଼େ ଖାଲି ଦୋକାନ ହିଁ ଦୋକାନ। ତ ଯେମିତିକି ମୁଁ କହୁଥିଲି, ଭିଡ଼ିଓଟା ଆଜି ବହୁତ ସାରା ଏନ୍ଜୟ ହେବ। ତ ଭିଉଟା କିଛି ଏମିତି ଭାଇ, ଅଲଗା ପ୍ରକାର ଭିଉ। ଆସିଲା ଆସିକି ମୁଁ ଦେଖେଇ ପାରିନଥିଲି ଭଲରେ। ତ ଏବେ ଦେଖନ୍ତୁ, ପାହାଡ଼ ଉପର ରୋଲର କୋଷ୍ଟରର ଭିଉଟା କି ଭଳିଆ। ତ ଏତିକି କହିବି, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ଲଭ୍ you, ଜୟ ଶ୍ରୀରାମ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଏନ୍ଜୟ ଅଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।